This is Run और एक नया वीडियो में आज हम आए हैं करंजिया से 17-18 किलोमीटर दूर क्योंझर डिस्ट्रिक्ट का दुधीनाली, माछगढ़ के पास पड़ता है। माछगढ़ आगे 3 किलोमीटर रह जाएगा। दुधीनाली में एक पोटल का बाग है, 10 एकड़ में फैला हुआ है। उनका मालिक है गोविंद मुंडा। उनका बागान घूमने आया हूँ और कुछ सीखने भी आया हूँ। चलिए चलते हैं, माँ के साथ आया हूँ, देखते हैं। ଆଉ ଗୋଟେ ନୂଆ ସକାଳ, ପୁରା ସୁନ୍ଦର ସୂର୍ଯ୍ୟ କିରଣ ଦେଖନ୍ତୁ। ପୁରା ଦେହକୁ ଶୀତ ଶୀତ ଇଏରେ ବଢ଼ିଆ ଲାଗୁଛି ସୂର୍ଯ୍ୟ କିରଣ ଯେତେବେଳେ ଦେହରେ ପଡ଼ୁଛି। ଗୋଟେ ସୁନ୍ଦର ଜାଗା ଦୁଧିନାଳି ଆସିଛୁ ଆମେ। ଗୋବିନ୍ଦ ମୁଣ୍ଡାଙ୍କର ପୋଟଳ ବଗିଚା, ଗୋଟେ ପଲିଥିନର ଘର। ପଲିଥିନ ଘର ଭିତରେ ବହୁତ ସାମାନ ବି ରହିଛି। ଦେଖନ୍ତୁ, 10 ଏକରର ପୋଟଳ ବଗିଚା। ପୁରା ମନଲୋଭା ଦୃଶ୍ୟ। ଏଇଟା ସବୁ ପ୍ରାୟ ବାଗାନରେ ଥାଏ, ହଣ୍ଡା, ଡେକ୍ଚି, ଚୁଲି, ରୋଷେଇ ବି ସେଠି ସବୁ କରନ୍ତି ନା ଷ୍ଟାଫ୍ ମାନେ। ଏଗୁଡ଼ା ସବୁ ପୋଟଳ ହେଇକି ସରି ଆସିଲାଣି। ଆଉ ସେପଟ ସାଇଡ଼୍ ଯେଉଁଟା ଦେଖେଇଲି, ସେଟାରେ ନୂଆ ଏବେ ଚାଲିଛି ଓଜନ ଦାଣ୍ଡି। ଆମେ ଆସିକି ଟିକେ ମା ସାଙ୍ଗରେ ପପେୟା ବି ତୋଳୁଛୁ, ନେଇଯିବୁ ଟିକେ ଘରକୁ। ଅବଶ୍ୟ ପଇସା ଦେଇକି ନେବୁ, ମାଲିକଙ୍କୁ ପଚାରି ସାରିଛୁ। ଇଏ ପୋଟଳ ସବୁ ପାଚି ସାରିଛି ଦେଖନ୍ତୁ। ପୁରା 10 ଏକର ଜମିରେ ପୁରା ସବୁଆଡ଼େ ପୋଟଳ ହିଁ ଲଗା ହେଇଥିଲା। କିଛି ଏବେ ଯେଉଁ ଏଇ ବାଉଁଶ ଦେଇକିରି ଲତା ସବୁ ଯାଇଛି, କିଛି ଉଠେଇ ସାରିଲେଣି, କାରଣ ସେଠି ଫଳର ଲାଷ୍ଟ ଷ୍ଟେଜ୍ ହେଇସାରିଲାଣି ଆସିବାର। ପୁଣି ସେଥିରେ ନୂଆ ଲଗା ହେବ। ଏ ଦେଖନ୍ତୁ, ପୋଟଳ ପାଚି ଯାଇଛି ଏଇଟା। ସୂର୍ଯ୍ୟ କିରଣ ଦେଖନ୍ତୁ, ସକାଳୁ ସକାଳୁ ମସ୍ତ ଲାଗୁଛି। ଶୀତୁଆ ସକାଳ ନା। ଗୋଟେ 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 ସବୁଆଡ଼େ ଫଳିଛି। ଏଠି ପୁଣି ସାର ଦିଆହେଇନି, ପୁରା ଅର୍ଗାନିକ ୱେରେ କରାହେଇଛି ପୋଟଳ। ଏ ବାଗାନର ମାଲିକ ହେଉଛନ୍ତି ଗୋବିନ୍ଦ ମୁଣ୍ଡା। ଗୋଟେ ବଢ଼ିଆ ଚାରା ଦେଖନ୍ତୁ। ଏସବୁ ବାଉଁଶ ଯେଉଁ ଲତା ପାଇଁ ପୋତାଯାଏ, ଯେଉଁ ପୋଟଳର ଲତା ଯିବ, ଲତା ଜାତୀୟ ଯେକୌଣସି ଇଏ ପାଇଁ ବାଉଁଶ ଦରକାର। आए हैं तो हम भी कुछ पोटल और पपैया ले गए हैं तोड़ के, तो वहाँ पैसा भी दे देंगे। बहुत ही बढ़िया जगह है, ये देखिए। ପପେୟା ଘରକୁ ନେବୁ। ୱାଓ, କି ସୁନ୍ଦର ଦୃଶ୍ୟ!
बहुत ही अच्छा जगह है और सीखने के लिए भी कुछ मिलेगा आपको। अगर पोटल लेना है तो इधर के भी गुजरते हो तो यहाँ आके थोड़ा सा देख लेना और खरीद के।
ଇଏ ଗୋଟେ କୋଉ ଗଛ ମୁଁ ଜାଣିନି, ଇଏ କି ଫଳ। ଆପଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ, ଇଏ କି ଫଳ, କେଉଁ ଜାତିର ଗଛ। ଏଠି ସବୁ ହେଇସାରିଲାଣି, ପୋଟଳ ସବୁ ବାହାର କରିସାରିଲେଣି। ସେ ନାଗି ବାଉଁଶ ସବୁ ଖୋଲି ଦିଆହେଇଛି। ପୁଣି ଆଉଥରେ ନୂଆ କରି ଅଲଗା କେଉଁ ମଞ୍ଜି ପୋତାଯିବ କି କ'ଣ। ନଡ଼ିଆ ଗଛ ବି ଲଗା ହେଇଛି, ପପିଆ ଗଛ ବି ଧାଡ଼ି ଧାଡ଼ି ଲଗା ହେଇଛି। ପପିଆ ଗଛ ପଛପଟକୁ ଦେଖନ୍ତୁ, ସେଗୁଡ଼ା ବି ସବୁ ପୋଟଳ ଚାଷ କରାହେଇଛି। ଏଠି ବସିବା ପାଇଁ ଟିକେ କରନ୍ତି ସମସ୍ତେ, ଟିକେ ରେଷ୍ଟ ନେବା ପାଇଁ। ପ୍ରାୟ ସବୁ ବାଗାନରେ ଥାଏ, ଆମ ବାଗାନରେ ବି ଅଛି। ସ୍ପ୍ରେ ଯେଉଁ ମେଡ଼ିସିନ ସବୁ ସ୍ପ୍ରେ ହୁଏ, ତାର ଜାର୍ ବି ରଖାହେଇଛି ତଳେ ଦେଖନ୍ତୁ। ଚୁଲି ଟିକେ ଫିଷ୍ଟି ଫିଷ୍ଟି କରିବା ପାଇଁ। ଖମ୍ବ ଆଳୁ ଇଏ ନବା, ଆମ ବାଗାନରେ ବି ପୋତା ହବ, କିଣିକି ନେବା ଏଠୁ। ତାଙ୍କୁ କୁହାହେଇଥିଲା ଆଗରୁ, ସେ ଖୋଳିକି ରଖିଛନ୍ତି। କଦଳୀ ଗଛ ବି ଲାଗିଛି ବହୁତ। ଓ ସେପଟେ ଦେଖନ୍ତୁ, ଗୋଟେ ଛୋଟ ଘର, ମାନେ ହଲ୍ ଟାଇପ୍ର ଘର ଅଛି। ଛୋଟ ନୁହଁ, ସେଟା ବଡ଼ଟା। ସେଠି ଘୁଷୁରୀ ଚାଷ ବି କରାହେଇଛି। ଘୁଷୁରୀ ମାନେ ବି ସେଠି ରଖାହେଇଛି, ସେପଟକୁ ବି ଯିବା। ଏପଟେ ଏଗୁଡ଼ା ବି ସବୁ ଯେଉଁ ଦେଖୁଛନ୍ତି ପୋଟଳ, ଇଏ ସବୁ ସରି ସାରିଲାଣି, ସବୁ ଖୋଲିକି ପୋତି ଦିଆହେଇଛି, ଉଠେଇ ଦିଆହେଇଛି। ଏଗୁଡ଼ା ବି ଦେଖନ୍ତୁ ଉଠାଯିବ। ଏ ବାଉଁଶ ସବୁ ଉଠେଇକି ପୁଣି ନୂଆ ଚାଷ ହେଇକି ପୁଣି ନୂଆ ମଞ୍ଜି ପୋତାଯିବ। ଗୋଟେ କୁଣ୍ଡ ବି ଅଛି ଘୁଷୁରୀମାନଙ୍କ ପାଇଁ। ବହୁତ ସୁନ୍ଦର ଲାଗିଲା ଗୋବିନ୍ଦ ବାବୁଙ୍କର ବାଗାନକୁ ଆସିକି, କିଛି ନୂଆ କଥା ଶିଖିବାକୁ ବି ମିଳିଲା। ଏ ଦେଖନ୍ତୁ ଘୁଷୁରୀ। କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାର। ଚଲେଇଛନ୍ତି, ଚାଷ କରିପାରିବା ଦରକାର। ଚାଷ ସାଙ୍ଗରେ ଚାଷୀ ବି ହେବାକୁ ପଡ଼ିବ ଯିଏ ଚାଷ କରୁଛି। ପପିଆ ଗଛ ବି ଲଗା ହେଇଛି। ଇଏ ହେଲା ସେ ଘର, ଘୁଷୁରୀ ମାନେ ନୂଆ ଘର ଚାଲିଛି, ଘୁଷୁରୀ ମାନେ ଏଠି ଆସିକି ରହିବେ। ଘୁଷୁରୀ ଶାଳା ଲେଖା ହେଇଛି ଦେଖନ୍ତୁ। 10ଟା ମାଇ ପ୍ଲସ୍ ଗୋଟେ ଅଣ୍ଡିରା। ଇଟା ବି ପୋଡ଼ା ହେଇଛି ଏଠି। ମାନେ କି କି ପ୍ରକାର ଜିନିଷ, କେତେ ପ୍ରକାର ଜିନିଷ ଗୋବିନ୍ଦ ବାବୁ କରୁଛନ୍ତି। ନିଜ ଘର ପାଇଁ ତିଆରି ହେଉଛି ବୋଧେ, ସେଥିପାଇଁ ଇଟା ପୋଡ଼ା ହେଇଛି। କେତେ ସୁନ୍ଦର ଗଛଟି ଦେଖନ୍ତୁ, ପିଙ୍କ କଲରର ଫୁଲ ଧରିଛି। ପାଖକୁ ଗଲାବେଳକୁ ବାସ୍ନା ବି ବହୁତ ବଢ଼ିଆ ହେଉଥିଲା ଏଠି। ଦେଖନ୍ତୁ, ପୁରା ପିଙ୍କ ପିଙ୍କ ଫୁଲ। ଏସବୁ ବାଉଁଶ ଉଠେଇ ଦେଇ ସାରିଲେଣି, ପୁଣି ଏ ଜମିଟା ଚାଷ ହେବ, ପୁଣି ନୂଆ ଚାରା ପଡ଼ିବ। ପୋଟଳ ମଝିରେ ପୁଣି ବୋଇତାଳୁ ଚାଷ ବି କରିଛନ୍ତି। ଯେଉଁ ଏପଟ ହିଡ଼ର ପୋଟଳ, ସେପଟ ହିଡ଼ର ପୋଟଳ ଭିତରେ ଯେଉଁ ଜାଗାଟା ରହିଛି, ସେଠି ବୋଇତାଳୁ ଚାଷ ହେଇଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ବୋଇତାଳୁ ଫଳିଛି, କି ପ୍ରକାର ମୁଣ୍ଡ ଖଟେଇଛନ୍ତି।
ଆମେ ବି ଦୁଇଟା ବୋଇତାଳୁ ନେଇକରି ଆସିଲେ। ମା ଧରିଛନ୍ତି, ଦେଖନ୍ତୁ ବୋଇତାଳୁ। ସଞ୍ଜ ବି ନଇଁ ଆସିଲାଣି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ସେୟାର ବି କରିବେ। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ସକାଳୁ ସନ୍ଧ୍ୟା ଆମେ ଏଠି ଆଜି କଟେଇଦେଲୁ। ବହୁତ ବଢ଼ିଆ ଲାଗିଲା, ଗୋଟେ ନୂଆ ଏକ୍ସପିରିଏନ୍ସ।
तो वीडियो अच्छा लगे तो लाइक, शेयर, कमेंट और सब्सक्राइब जरूर कर लेना। एक नया जगह आए, घूमे और कुछ पोटल और पपिया भी लेके जा रहे हैं।